କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଜଗନ୍ନାଥ ଷ୍ଟିଲ୍ କାରଖାନା ସମ୍ମୁଖରେ ଥିବା ରିଜର୍ଭ ଫରେଷ୍ଟରେ ପ୍ଲାଣ୍ଟ କର୍ତ୍ତୃପକ୍ଷ ନିଜ ମନମାନି କରୁଥିବା ଦେଖିବାକୁ ମିଳିଛି, ଯାହାକି ମନ ଇଚ୍ଛା ରିଜର୍ଭ ଫରେଷ୍ଟରେ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷ କୌଣସି ବନାଞ୍ଚଳ ଅଧିକାରୀଙ୍କୁ ନ ପଚାରି ଜଙ୍ଗଲରେ ମୁରମ ମାଟି ପକାଇବା ସହ ଅନେକ ଗୁଡ଼ିଏ ଗଛ କାଟି ପକାଇଥିବା ଦେଖାଯାଉଛି ଏବଂ ବର୍ଷା ଦିନରେ ଜଙ୍ଗଲ ଭିତରୁ ବାହାରକୁ ନିଷ୍କାସନ ହେଉଥିବା ବର୍ଷା ପାଣିର ଡ୍ରେନ୍କୁ ମଧ୍ୟ ମାଟି ଢାଳି ପୋତି ପକାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଗନ୍ନାଥ ଷ୍ଟିଲ୍ ପେଲେଟ୍ ପ୍ଲାଣ୍ଟ ଭିତରେ ନୂତନ ଏକ ଫିଲ୍ଟର ପ୍ରେସ୍ ନିର୍ମାଣ ଚାଲିଛି, ଯେଉଁଥିରୁ ବାହାରୁଥିବା ମୁରମ ମାଟିକୁ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ନିଜ ମନ ମୁତାବକ କୌଣସି ବନାଞ୍ଚଳ ଅଧିକାରୀଙ୍କୁ ନ ଜଣାଇ ସିଧାସଳଖ ନିଜ ପୈତୃକ ସମ୍ପତ୍ତି ଭାବି ରିଜର୍ଭ ଫରେଷ୍ଟରେ ପକାଇ ଚାଲିଛି। ଏପରିକି ଉଲିବୁରୁ ହାୟରପୁର ଗ୍ରାମକୁ ସଂଯୋଗ କରୁଥିବା ଉକ୍ତ ରିଜର୍ଭ ଫରେଷ୍ଟ ରାସ୍ତାର ଗୋଟିଏ ପାର୍ଶ୍ୱରେ ମୁରମ ମାଟି ଢାଳିବା ସହିତ ଉକ୍ତ ରାସ୍ତାଟିକୁ ଚଉଡ଼ା କରିବା ଉଦ୍ଦେଶ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗଛ କାଟିବା ସହିତ ଜଙ୍ଗଲ ଡ୍ରେନ୍ଟିକୁ ମଧ୍ୟ ପୋତି ପକାଇଥିବା ଦେଖାଯାଇଛି। ତେଣୁ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟର ଉକ୍ତ ବେନିୟମ କାର୍ଯ୍ୟକୁ ଦେଖି ସ୍ଥାନୀୟ ଗ୍ରାମବାସୀମାନେ ବଡ଼ବିଲ ବନାଞ୍ଚଳ କାର୍ଯ୍ୟାଳୟକୁ ଜଣାଇଥିଲେ। ପରେ ବଡ଼ବିଲ ବନାଞ୍ଚଳ ଫରେଷ୍ଟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଉକ୍ତ ବେନିୟମ କାର୍ଯ୍ୟକୁ ଶୀଘ୍ର ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ ସେହି କାର୍ଯ୍ୟରେ ଲାଗିଥିବା ଏକ ଜେସିବି ମେସିନ୍ ଓ କେପି ଏଣ୍ଟରପ୍ରାଇଜେସର ଏକ ହାଇୱା ଟ୍ରକକୁ ଜବତ କରିଛି। ତେବେ କମ୍ପାନୀର ଏପରି ବେନିୟମ କାର୍ଯ୍ୟକୁ ଗ୍ରାମବାସୀମାନେ ଘୋର ବିରୋଧ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ଏଇ ଯେଉଁ ଦେଖାଯାଉଛି ରୋଡ଼ ଉପରେ ଏତେ ମୋରମ ପଡ଼ିଛି, ଏଗୁଡ଼ା କିଏ କ'ଣ ଖୋଳିଛି?
ଇଏ ଜଗନ୍ନାଥ ଷ୍ଟିଲ୍, ଇଏ ପୁରା ଆମର NRGS କାମ ଯେଉଁଟା ଆମେ ରାସ୍ତା, ମୁଖ୍ୟ ରାସ୍ତା କରୁଥିଲୁ, ସେ ରାସ୍ତାଟା ବାଉଣ୍ଡ୍ରି କରିକି ଫ୍ୟାକ୍ଟ୍ରି ବସେଇ ଦେଇଛି 2011-12 ମସିହା କଥା। ତ ଏବେ ଆମେ ଯିବା ଆସିବା ଲୋକ ଅସୁବିଧା ହେଉଛୁ। କମିଶନ ପାଖରେ ଯେଉଁ ଅଭିଯୋଗ ଦେଇଛୁ, ସେଇ ଅଭିଯୋଗ ନେଇକି ସେ ଜଙ୍ଗଲ ଜମି ଉପରେ ରାସ୍ତାଟା ବନଉଛି, ଜଙ୍ଗଲ ନଷ୍ଟ କରୁଛି। ପ୍ଲସ୍ ଦେଖୁଛ ମୁରୁମ କୁଆଡ଼ୁ ଆଣିଛି, ଜଙ୍ଗଲ ଏରିଆରୁ ଢାଡ଼ିକି ଏପଟେ ଚଉଡ଼ା କରୁଛି, ପୁରା କାଦୁଅ କରିଦେଲାଣି। ଆମର ଯିବା ଆସିବା ଅସୁବିଧା ହେଉଛି।
ଯେଉଁ ମୋରମ ଢାଳୁଛି ଜାଗାଟା କାହାର?
ଏଇଟା ଜଙ୍ଗଲ କିସମ, ଏଟା ପୁରା ରିଜର୍ଭ ଜଙ୍ଗଲ।
ଜଙ୍ଗଲ କିସମ ଉପରେ ସେ ତାର ମନମାନି ଚଲେଇଛି?
ହଁ, ସେ ଜଙ୍ଗଲ ଜମି ଉପରେ ଆମର ଯେଉଁଟା ରାସ୍ତା ହେଇଥିଲା, ପୂର୍ବପୁରୁଷରୁ ଯିବା ଆସିବା କରୁଥିଲୁ, ସେଟା NRGSରେ ରାସ୍ତା କରୁଥିଲୁ 2009-10, 10-11ରେ 10 ଲକ୍ଷ ଟଙ୍କା। ସେ ରାସ୍ତା ଉପରେ ସେ ବାଉଣ୍ଡ୍ରି କରିକି ଫ୍ୟାକ୍ଟ୍ରି ବସେଇଛି। ଗୋଟେ ବି ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ କରିନାହିଁ, ଇଲିଗାଲ ସବୁ କାମ କରିଛି।
ଏ ନେଇ ଅଭିଯୋଗ କରିଥିଲେ କାହାକୁ?
ହଁ, ତହସିଲଦାର, କଲେକ୍ଟର ପାଖରେ ଅନେକ ଥର ଅଭିଯୋଗ ହେଇଛି। ST commission ପାଖରେ ବି ଅଭିଯୋଗ ହେଇଛି। ଏଇ ମଝିରେ ରିସେଣ୍ଟଲି ଗୋଟେ ବିଚାର ହେଇଥିଲା, ଯାହାକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ତାକୁ ଆମକୁ କଲେକ୍ଟର ଡାକିଛନ୍ତି, ଆମେ ଯାଇନାହିଁ, ଏବେ ଯିବୁ କଲେକ୍ଟର ପାଖକୁ।
ଆଗରୁ ବି ଅନେକ ଥର ଅଭିଯୋଗ ଆସିଛି ଜଙ୍ଗଲ ଜମି ଉପରେ ଜଗନ୍ନାଥ ଷ୍ଟିଲର।
ହଁ।
ତା ବିଷୟରେ ଆପଣ କ'ଣ କହିବେ?
ଏ ଜଙ୍ଗଲ ଜମି ଇଲିଗାଲ ପରା, ସେ ବୁଝାମଣାରେ ସବୁ କରୁଛି, ଏ ଇଣ୍ଡଷ୍ଟ୍ରି କରୁଛି। ଏଗୁଡ଼ା ଆକ୍ଚୁଆଲି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା କଥା ପ୍ରାଇଭେଟ ଲ୍ୟାଣ୍ଡ ଉପରେ, କିନ୍ତୁ ଇଲିଗାଲ ଜଙ୍ଗଲ ଜମି, ଏଇ ଗୋଚର ଜମି ଆଉ ଲୋକଙ୍କର ଆଦିବାସୀ ଜମି ଉପରେ ଇଲିଗାଲ ସେ ଇଣ୍ଡଷ୍ଟ୍ରିଟା ବସେଇଛି। ଗୋଟେ ବି 1 ଇଞ୍ଚ ବି ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି ଜଗନ୍ନାଥ ଷ୍ଟିଲର ଉଲିପୁର ଗାଁର।
କାଲି କ'ଣ ଏଇଠି ଘଟଣା ହେଇଛି କି?
ହଁ, କାଲି ତ ଆମେ ଶୁଣିବାକୁ ପାଇଲୁ, ଜେସିବିଟା ଯେଉଁଟା ମୁରୁମ ପ୍ଲେନ୍ କରୁଥିଲା, ଜେସିବି ଆଉ କିଛି ଗାଡ଼ି ଫାଡ଼ି ରେଞ୍ଜର ଫରେଷ୍ଟର ଜବତ କରିଛି, କିନ୍ତୁ କ'ଣ ହେଇଥିବ ସେଟା ଆମେ ଜାଣିନୁ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।